ଭୁବନେଶ୍ୱର ଉପକଣ୍ଠ କଳିଙ୍ଗ ବିହାରରେ ଗୁଳିକାଣ୍ଡ। ଜଣେ ଜେଲ୍ ଫେରନ୍ତା ଯୁବକଙ୍କୁ ଟାର୍ଗେଟ କରି ଗୁଳିମାଡ଼ ହୋଇଛି। ଗୁଳିମାଡ଼ରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଯୁବକ। ତମାଣ୍ଡୋ ଥାନା କଳିଙ୍ଗ ବିହାର K4 ଅଞ୍ଚଳରେ ଗୁଳିକାଣ୍ଡ ହୋଇଛି। ଏକ ବାଇକ୍ରେ ଆସି ତିନି ଯୁବକ ଗୁଳିମାଡ଼ କରି ଚମ୍ପଟ ହୋଇଯାଇଛନ୍ତି। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି। ଭୁବନେଶ୍ୱର ଉପକଣ୍ଠ କଳିଙ୍ଗ ବିହାରରେ ଗୁଳିକାଣ୍ଡ ହୋଇଛି। ଜଣେ ଜେଲ୍ ଫେରନ୍ତା ଯୁବକଙ୍କୁ ଟାର୍ଗେଟ କରି ଗୁଳିମାଡ଼ ହୋଇଛି। ତେବେ ଗୁଳିମାଡ଼ରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଯୁବକ ଜଣକ। ତମାଣ୍ଡୋ ଥାନା କଳିଙ୍ଗ ବିହାର K4 ଅଞ୍ଚଳରେ ଏହି ଗୁଳିକାଣ୍ଡଟି ହୋଇଛି। ବାଇକ୍ରେ ଆସି ତିନି ଯୁବକ ଗୁଳିମାଡ଼ କରି ଚମ୍ପଟ ମାରିଥିବା ଦେଖିବାକୁ ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇ ରହିଛନ୍ତି ଆମ ଚିଫ୍ ରିପୋର୍ଟର ଆଲୋକ ମହାନ୍ତି। ଆଲୋକ, ଅପଡେଟ୍ କ'ଣ? ଯୁବକ ଜଣକ ଯୋଉ ଜେଲରୁ ଫେରିଥିଲେ, ତାଙ୍କୁ କିଏ କାହିଁକି ଟାର୍ଗେଟ କଲା, କିଛି ଜଣାପଡୁଛି କି ଆଲୋକ?
ଦେଖନ୍ତୁ, କଳିଙ୍ଗ ବିହାର ତମାଣ୍ଡୋ ଥାନା ଅନ୍ତର୍ଗତ କଳିଙ୍ଗ ବିହାର K4 ଏରିଆରେ ଏଇ ଗୁଳିକାଣ୍ଡ ଘଟଣାଟି ଘଟିଛି। ଆଜି ଠିକ 8ଟାରୁ 8:30 ସମୟରେ ଏଇ ଗୁଳିକାଣ୍ଡ ହେଇଥିବା ସୂଚନା ମିଳୁଛି। ବଡ କଥା ହଉଛି କି ଯୋଉଠି ଗୁଳିକାଣ୍ଡ ହେଇଛି ଯାହା ଉପରକୁ, ସେ ଜଣେ ନିକଟରେ ଏକ ଅପରାଧ ମାମଲାରେ ଜାମିନରୁ ଆସିଥିଲେ ଏବଂ ତିନି ଜଣ ଦୁର୍ବୃତ୍ତ ତାଙ୍କ ଉପରକୁ ଗୁଳିମାଡ଼ କରିଛନ୍ତି। ପାଖାପାଖି 3 ରାଉଣ୍ଡରୁ ଅଧିକ ଗୁଳିମାଡ଼ ହେଇଛି ତାଙ୍କ ଉପରକୁ ଏବଂ ଏ 3 ରାଉଣ୍ଡ ଗୁଳି ଅଳ୍ପରୁ ଅଳ୍ପକେ ସେ ସମ୍ପୃକ୍ତ ଯୋଉ ବ୍ୟକ୍ତି ଜଣକ ବର୍ତ୍ତି ଯାଇଛନ୍ତି ଏବଂ ଘଟଣାସ୍ଥଳରେ ପୁଲିସ କିଛି ଖୋକା ମଧ୍ୟ ଜବତ କରିଛି। ପୁଲିସ ଏହି ଘଟଣାରେ ବର୍ତ୍ତମାନ ସନ୍ଦେହ କରୁଛି କି କୋଉଠି ନା କୋଉଠି ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏ ଘଟଣା ଘଟିଥାଇପାରେ ବୋଲି ସନ୍ଦେହ କରାଯାଉଛି। ଏବଂ ପୁଲିସ ଏବେ ସେଇ ଯୋଉ ଯୁବକ ଯାହା ଉପରକୁ ଗୁଳିମାଡ଼ କରାଯାଇଛି, ଜଣାପଡୁଛି କି ସେ ପୂର୍ବରୁ ଏକ ମର୍ଡର କେସରେ ସେ ଇନଭଲଭ ଥିଲେ ଏବଂ ସେ ତାଙ୍କୁ ଗୁଳିମାଡ଼, ତାଙ୍କରି ଉପରକୁ ହିଁ ଗୁଳିମାଡ଼ ହେଇଛି। ତେଣୁ ପ୍ରକୃତରେ ଏ ଘଟଣା ପଛରେ କଣ, କାହିଁକି ଗୁଳିମାଡ଼ କରାଗଲା, ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗୁଳିମାଡ଼ ହେଇଛି ନା ନାହିଁ ଏବଂ ଯୋଉ ଯୁବକକୁ ଗୁଳିମାଡ଼ କରାଯାଇଛି ଏବଂ ଯୋଉମାନେ ଗୁଳିମାଡ଼ କଲେ ସେମାନଙ୍କ ସହିତ ତାଙ୍କର କଣ ସମ୍ପର୍କ କଣ, ଏ ବାବଦରେ ପୁଲିସ ଅଧିକ ଅନୁସନ୍ଧାନ ଜାରି ରଖିଛି ଏବଂ ଏପର୍ଯ୍ୟନ୍ତ କାହାରିକୁ ଧରା ପଡିନାହିଁ, କିନ୍ତୁ ଗୁଳିମାଡ଼ ହେଇଛି, 3 ରାଉଣ୍ଡ ଗୁଳିମାଡ଼ ହେଇଛି।
ତେବେ ଆଲୋକ, ସେ ସମ୍ପୃକ୍ତ ଯୁବକ ଜଣକ କ'ଣ କହୁଛନ୍ତି, ଯିଏ ଟାର୍ଗେଟର ଶିକାର ହୋଇଥିଲେ, ଯାହାଙ୍କୁ ଗୁଳିମାଡ଼ ହୋଇଥିଲା?
ଦେଖନ୍ତୁ, ଯେହେତୁ ଯୋଉ ଯୁବକ ଜଣଙ୍କ ଉପରକୁ ଗୁଳିମାଡ଼ ହେଇଛି, ସିଏ ଥାନାରେ ତାକୁ ପୁଲିସ ପଚରା ଉଚରା କରିବା ପାଇଁ ରଖି ତାଙ୍କୁ ବର୍ତ୍ତମାନ ତାଙ୍କଠୁ ତଥ୍ୟ ସଂଗ୍ରହ କରୁଛି। ପ୍ରକୃତରେ ସେମାନେ କିଏ, ଯୋଉମାନେ ଗୁଳିମାଡ଼ କରିବା ପାଇଁ ଆସିଥିଲେ ସେମାନେ କିଏ, କାହିଁକି ଗୁଳିମାଡ଼ କଲେ, ସେମାନଙ୍କୁ ଇଏ ଚିହ୍ନିଛନ୍ତି ନା ନାହିଁ। ତେଣୁ ଅଧିକ ଅନୁସନ୍ଧାନ ଏବେ ବି ଚାଲିଛି। ଘଟଣାସ୍ଥଳରେ ପୁଲିସ।
ପୋଲିସର ତଦନ୍ତ ଜାରି ରହିଛି। ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ କାହିଁକି ଯୁବକ ଜଣକୁ ଟାର୍ଗେଟ କରାଯାଇଥିଲା ଏବଂ କିଏ, କାରଣ ଯେଉଁମାନେ ଟାର୍ଗେଟ କରିଥିଲେ ବା ଗୁଳିମାଡ଼ କରିବା ପାଇଁ ଆସିଥିଲେ ଦୁର୍ବୃତ୍ତମାନେ ଫେରାର ରହିଛନ୍ତି। ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ଧନ୍ୟବାଦ ଆଲୋକ। କିଏ ରହିଥିଲା ଆମ ଚିଫ୍ ରିପୋର୍ଟର ଆଲୋକ ମହାନ୍ତି।